ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ସଫଳତାର ଏକ ମାଇଲ ଖୁଣ୍ଟ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଓଡ଼ିଶା ଡାଟା ସେଣ୍ଟର ପଲିସି 2022 ଘୋଷଣା ହେବା ପରେ ଓଡ଼ିଶାକୁ ଡାଟା ସେଣ୍ଟର କମ୍ପାନୀମାନଙ୍କର ଆସିବା ଆରମ୍ଭ ହୋଇଯାଇଛି। ପୁରୀରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା ଆରମ୍ଭ ହେବା ପରେ ଓଡ଼ିଶାରେ ଏହି ପରିପ୍ରେକ୍ଷୀରେ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ ଆଗ୍ରହ ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କର IT ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଆରବିଆଇ ଅଧିକୃତ Indian Financial Technologies and Allied Service ବା ଆଇଏଫ୍ଟି ଭୁବନେଶ୍ୱର ଉପକଣ୍ଠରେ ଡାଟା ସେଣ୍ଟର ପ୍ରତିଷ୍ଠା କରିବ। ସେହିପରି ୟେଟୋ ଡାଟା ସେଣ୍ଟର ଏବଂ କଣ୍ଟ୍ରୋଲ ଏସ୍ ଭଳି ଡାଟା ସେଣ୍ଟର ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଆପଣମାନେ ଭାବୁଥିବେ ଯେ ଡାଟା ସେଣ୍ଟର ପ୍ରତିଷ୍ଠା ହେଲେ ଓଡ଼ିଶାରେ ଲାଭ କ'ଣ ହେବ। ମୁଁ ଆପଣମାନଙ୍କୁ ସୂଚନା ଦେବି କି ଡାଟା ସେଣ୍ଟର ପ୍ରତିଷ୍ଠା ହେଲେ ଆମ ରାଜ୍ୟରେ ବ୍ୟାଙ୍କିଂ ବା ବ୍ୟାଙ୍କ ସେବା, ମନୋରଞ୍ଜନ, ଆର୍ଥିକ କାରବାର ଓ IT କ୍ଷେତ୍ରରେ ଲୋକେ ଉପକୃତ ହେବେ। ଏବେ ଏନ୍ଆଇସିର ଡାଟା ସେଣ୍ଟର ଓଡ଼ିଶାରେ କାମ କରୁଛି। ସୂତ୍ର ଅନୁସାରେ କେବଳ IT କ୍ଷେତ୍ରରେ ଓଡ଼ିଶାରେ 12,50,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି ଏବଂ ଆଶା ରହିଛି ଆଗାମୀ ଏକ ବର୍ଷ କିମ୍ବା କିଛି ସମୟ ଭିତରେ ଆହୁରି 25,000 ଲୋକଙ୍କ ପାଇଁ କର୍ମ ନିଯୁକ୍ତି ସୃଷ୍ଟି ହୋଇପାରେ। ଏହି ନିକଟରେ ଶେଷ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ କେବଳ IT କ୍ଷେତ୍ର ପାଇଁ 10,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଥିଲା। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲି କି ପୁରୀରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା ପରିପ୍ରେକ୍ଷୀରେ ଅଧିକ ଆଗ୍ରହ ବଢ଼ିଛି କମ୍ପାନୀମାନଙ୍କର ଓଡ଼ିଶାରେ ଡାଟା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ। ଯଦି ଏସବୁ ପ୍ରସ୍ତାବିତ ଡାଟା ସେଣ୍ଟର ଗୁଡ଼ିକ କାର୍ଯ୍ୟକ୍ଷମ ହୁଏ, ତେବେ ଓଡ଼ିଶା ପୂର୍ବ ଓ ମଧ୍ୟ ଭାରତର ସବୁଠାରୁ ବଡ଼ ଡାଟା ହବ୍ ହେବ। ଡାଟା ସେଣ୍ଟର ନୀତିରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି। ଏବେ ଇଣ୍ଟରନେଟ୍ର ବହୁଳ ବ୍ୟବହାର ହେଉଥିବା ବେଳେ ଏହି ଡାଟା ସେଣ୍ଟର ଗୁଡ଼ିକ ଖୁବ୍ ଉପଯୋଗୀ ହେବ। ଏବେ ସୁଦ୍ଧା ରାଜ୍ୟ ସରକାର IT କ୍ଷେତ୍ରରେ ଭିତ୍ତିଭୂମି ସୃଷ୍ଟି ପାଇଁ 15,000 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଏହା ସହ ଓଡ଼ିଶାରେ ଡାଟା ପଲିସି ଓ ଇନୋଭେସନ ସେଣ୍ଟର ବା ଡିପିଆଇସି ପ୍ରତିଷ୍ଠା ପାଇଁ ଗତ ଜାନୁଆରୀ ମାସରେ ଚିକାଗୋ ୟୁନିଭର୍ସିଟି ଟ୍ରଷ୍ଟ ସହ ବୁଝାମଣା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶା ଏବେ ଆଗେଇଛି ଏବଂ ଆଗକୁ ମଧ୍ୟ ଆହୁରି ଆଗେଇବ, ଏହି ଆଶା ଆମ ସମସ୍ତଙ୍କର ରହିଛି। ଯଦି ପ୍ରକୃତରେ ଓଡ଼ିଶାରେ ଡାଟା ସେଣ୍ଟର ଗୁଡ଼ିକ ପ୍ରତିଷ୍ଠା ହୁଏ, ତାହେଲେ ଆମେମାନେ ଯେଉଁ ବହୁଳ ଭାବରେ ବ୍ୟବହାର କରୁଛେ ଇଣ୍ଟରନେଟ୍, ତାହା ଅତି ସୁବିଧା ଆମ ପାଇଁ ହେବ ବ୍ୟବହାର କରିବା ପାଇଁ ଏବଂ ଓଡ଼ିଶାର ବିଭିନ୍ନ ସେବା କ୍ଷେତ୍ରରେ ଏହା ମଧ୍ୟ କାର୍ଯ୍ୟରେ ଲାଗିବ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।